ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନ ସମସ୍ତଙ୍କୁ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଏବଂ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ମୋର ସମସ୍ତ YT family, ମୋ ପରିବାର ସମସ୍ତେ ଭଲରେ ଥିବେ। ସେମାନଙ୍କର ଯାହା ବି ଅସୁବିଧା ଅଛି, ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ କିଛି ରାସ୍ତା ଏମିତି ଦେଖାନ୍ତୁ, ଯେଉଁଦ୍ୱାରା ସେମାନଙ୍କର ସେହି ଅସୁବିଧା ଅନାଟନ ଦୂର ହେବ। ଆଉ ମୁଁ ମଧ୍ୟ ଆପଣମାନଙ୍କ ପ୍ରାର୍ଥନା ଆଉ ଆଶୀର୍ବାଦ ଭଲ ପାଇବା ଦ୍ୱାରା ଭଲରେ ଅଛି। ଆଉ ଆଜି ମୁଁ ଗୋଟିଏ ସ୍ପେଶିଆଲ ଷ୍ଟୋରି ଆପଣମାନଙ୍କୁ ସେୟାର କରୁଅଛି ଆଉ ସ୍ପେଶିଆଲ ଭିଡ଼ିଓ କିଛି ମୁଁ ଆପଣମାନଙ୍କୁ ସେୟାର କରୁଅଛି ଯେ ଆମର ଓଡ଼ିଶାର ଗୋଟେ ଝିଅ ବେଙ୍ଗଲୋର ଯାଇଥିଲା ଆଉ ସିଏ ସେଥିରେ ମୃତ୍ୟୁବରଣ କରିଛି। ଆଉ ତା'ର ଡେଡ଼୍ ବଡ଼ି ଓଡ଼ିଶାକୁ ଆଣିବା ପାଇଁ ଟଙ୍କା ଦରକାର ଥିଲା। ଆଉ ପୋଲିସ ମାନେ ନେଇକି ତା ଡେଡ଼୍ ବଡ଼ି ସେଥିରେ ପୋଷ୍ଟମର୍ଟମ୍ କରିଲା ପରେ ରଖିଛନ୍ତି। ଆଉ ଆମ ଓଡ଼ିଶା ସରକାରଙ୍କୁ ଜଣାଉଛନ୍ତି, ପୋଲିସକୁ ଜଣାଉଛନ୍ତି ଯେ ଲାଶକୁ ନେଇକି ଯାଅ ଆଉ ନା ଆମେ କ'ଣ କରିବୁ କହିକି। କିନ୍ତୁ ଓଡ଼ିଶାର ପୋଲିସ କିଛି ମାନେ ଉତ୍ତର ଦେଇନାହିଁ। କିନ୍ତୁ ସେପଟର ବେଙ୍ଗଲୋର ପୋଲିସ ମାନେ ବାରମ୍ବାର ତାଙ୍କ ବାପା ମାଆକୁ ଆଉ ପୋଲିସ ଷ୍ଟେସନ ଫୋନ୍ କରିକି କହୁଛନ୍ତି ଲାଶ ନେବା ପାଇଁ। ଆଉ ସେଇଟା ବି 8-9 ଦିନ ହେଲାଣି। କିନ୍ତୁ ସେମାନେ ଆମ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଲେ, ସାହାଯ୍ୟ ବି ମାଗିଲେ ସେ ଝିଅର ବାପା ମା' ଯେ ଯାଇକି କିଛି ସେମାନଙ୍କୁ ଠୁ ପୋଲିସଠୁ ମାନେ ଲାଶ ନେଇକି ଆସିବୁ। ଆଉ ଏପଟେ ପୋଲିସମାନଙ୍କୁ ବି ଅନୁରୋଧ କରିଲେ ଯେ ଆମ ଯାଇକି ଯେମିତି ବି ଆମ ଝିଅର ଲାଶ ନେଇକି ଆସନ୍ତୁ କହିକି। କିନ୍ତୁ ପୋଲିସ ମାନେ ତାର କିଛି ଉତ୍ତର ଦେଇନାହାନ୍ତି। କିନ୍ତୁ ସେଇଟା ବେଙ୍ଗଲୋର, ଆମ ଓଡ଼ିଶା ବାହାରେ ତ ସେ ପୋଲିସ ମାନେ ବାଧ୍ୟତାମୂଳକ ଲାଶ ନେବା ପାଇଁ କହୁଛନ୍ତି, ନାଇଁ କହିଲେ ଆମେ ଯାହା ବି କରିବୁ ବୋଲିକି ସେମାନେ କହୁଛନ୍ତି। ଆଉ ଏପଟେ ଆମ ସରକାର କ'ଣ କରୁଛି? ଜଣେ ଗରିବ ନିରୀହ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ତ ବହୁତ ଦୂରର କଥା, ସେମାନଙ୍କର ଅଭାବ ଅନାଟନକୁ ବୁଝିବା ବହୁତ ଦୂରର କଥା। ଯେତେବେଳେ ଭୋଟର ଆବଶ୍ୟକ ଅଛି, ଘର ଘର ଦୁଆର ଦୁଆର ବୁଲିକି ଭିକାରୀକୁ ଆଜ୍ଞା ନମସ୍କାର ଆଉ ସମସ୍ତଙ୍କୁ ଆଜ୍ଞା ନମସ୍କାର କହିକି ସେମାନେ ଷ୍ଟାର୍ଟ କରିବେ। କିନ୍ତୁ ଭୋଟ ପାଇସାରିଲା ପରେ କ'ଣ ଗଭର୍ଣ୍ଣ ଗଲେ ବି ସେମାନେ ଆଉ ପଚାରିବାର ନାହିଁ, ଭିକାରୀର ତ ଦୂରର କଥା। ଆଉ ଆମ ସରକାର ଟଙ୍କା, ଆମ ଟାକ୍ସ ନେଇକି, ଆମଠୁ ଟଙ୍କା ନେଇକି ସେମାନେ ଏମିତି କାମରେ ଲଗାଉଥିଲେ ଯେ ଯାହା ଅର୍ଚ୍ଚନା ନାଗ ପଛରେ 4 ବର୍ଷରେ 20 କୋଟି ଟଙ୍କା ସେ କୁଆଡ଼ୁ କମେଇଲା, କେମିତି କମେଇଲା? ଭୁବନେଶ୍ୱରରେ ଯାଇକି କୋଠା ବିଲ୍ଡିଂ ବନେଇଲା ଆଉ ତା ପାଖରେ ହଜାର ହଜାର ଟଙ୍କା ନେଇକି ନେତା ମନ୍ତ୍ରୀ ସମସ୍ତେ ଯାଇକି ଦେଉଥିଲେ। ଏମିତିକି 50ଟା ପାସପୋର୍ଟ ବି ଅର୍ଚ୍ଚନାକୁ ଦେଇଥିଲା ଆମ ସରକାର। କିନ୍ତୁ ସେମାନଙ୍କ ପାଖରେ ଏଇସ୍ କରିବା ପାଇଁ, ସବୁ କରିବା ପାଇଁ, ମଦ ମାଂସ ଆଉ ହୋଟେଲରେ ଯାଇକି ଲଜରେ ଯାଇକି ରହିବା, ଏଇସ୍ କରିବା, ସୁନ୍ଦର ସୁନ୍ଦର ଝିଅମାନଙ୍କ ସହିତ ବୁଲିବା, ଅସୁନ୍ଦରୀମାନଙ୍କୁ ସୁନ୍ଦରୀ ବନେଇବା, ସହରକୁ ନେଇକି ସେମାନଙ୍କ ପଛରେ ଟଙ୍କା ଲଗେଇବା, ଏଇଥିପାଇଁ ସମସ୍ତେ ହାତ ବଢ଼ଉଛନ୍ତି, ସମସ୍ତେ ଟଙ୍କା ଦେଉଥିଲେ ତାକୁ। ଯାହା ଆମ ପୋଲିସ ପ୍ରଶାସନ ହେଉ କି ବଡ଼ ବଡ଼ ନେତାମାନେ ହୁଅନ୍ତୁ କି ସବୁ ପ୍ରକାର ଲୋକମାନେ ସେ ଅର୍ଚ୍ଚନା ନାଗ ଭିତରେ ପଶି ଯାଇଥିଲେ। ସବୁ ଆମ ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଲେବୁଲର, ସବୁ ପୋଜିସନର ଲୋକ, ସବୁ ସରକାରୀ ଦଳ, ବେସରକାରୀ ଦଳ ହଉ, ବଡ଼ ବଡ଼ ଲୋକମାନେ ତା ଭିତରେ ପଶିକି କୋଟି କୋଟି ଟଙ୍କା ଯାହା ତା ପଛରେ ଲଗେଇଥିଲେ, ସୁନା ଅଳଙ୍କାର ସବୁ ଦେଇକି, ଯାହାକି ଅର୍ଚ୍ଚନା ନାଗ 4 ବର୍ଷ ଭିତରେ 20 କୋଟି ଟଙ୍କା ରୋଜଗାର କରିବା ସହିତ ଏତେ ବଡ଼ ଗୋଟେ କୋଠା ବନେଇଥିଲା ସେ। ଆ ପଛରେ ଟଙ୍କା ଲଗେଇବା ପାଇଁ ଆମ ସରକାର ଟଙ୍କା ଅଛି, ଆଉ ଆଗକୁ ରହିଥିବ ବି କାହାକୁ ଜଣା, ସେ ବିଷୟରେ ମୁଁ ଜାଣିନି। କିନ୍ତୁ ଗରିବ ନିରୀହ ବାପା ମା ମାନେ ତା ଝିଅର ଲାଷ୍ଟ ଆଣିବା ପାଇଁ ତା ଦେଶକୁ ଯାଇଥିଲା ଆଉ ସେଠାରେ ତା ଝିଅ ମରିଗଲା। ମରିବା ଅବସ୍ଥାରେ ମୁହଁ ତ ଦେଖିପାରିଲେନି, ତା ଦୁଃଖ ସୁଖରେ ତ ସହଭାଗିତା କିଏ ହେଇପାରିଲେନି। କିନ୍ତୁ ତା ଲାଷ୍ଟକୁ ହେଲେ ଶେଷ ସମୟ ପାଇଁ ନିଜ ପରିବାରକୁ ଆଣିକି ବାପା ମା ଟିକେ ନିଜ ଆଖିରେ ଦେଖିକି ସେ ଲାଶକୁ ମାନେ ଫୋପାଡ଼ିବା ପାଇଁ ସେମାନେ ଏତେ କାଉଳି ବାଉଳି ହେଲେ ବି ସରକାରକୁ ଜଣେଇଲେ, କିନ୍ତୁ ସରକାର ତାର କିଛି ପଦକ୍ଷେପ ନେଲାନି। ଉଲ୍ଟି ସେମାନଙ୍କୁ 20,000 ଟଙ୍କା ଦେଉଥିଲା ପୁଣି ଯେ ତୁମେ ଏ 20,000 ଟଙ୍କା ନେଇକି ଯାହା ବି କର କହିକି। କିନ୍ତୁ 20,000 ଟଙ୍କାରେ ଗୋଟେ ବୁଢ଼ା ବୁଢ଼ୀ ଗରିବ ଦାଦନ ଶ୍ରମିକ ଘର ଲୋକମାନେ ବେଙ୍ଗଲୋର ଠାରୁ ଲାଶ ଆଣିପାରିବାର ତ ସେମାନଙ୍କର ସକ୍ଷମ ନାହିଁ ନା। କିନ୍ତୁ ସେ 20,000 ଟଙ୍କା ଦେଇକି ଯଦି ସରକାର ଏମିତି କିଛି କରିଥାନ୍ତା, ସେ ଲାଶକୁ ଆଣିବା ପାଇଁ ଯଦି ଯୋଜନା କରିଥାନ୍ତା କହିଲେ ସରକାର ମାଧ୍ୟମରେ ଆଣିଲେ ତ ଆଉ ପଇସା ଏତେ ବି ଖର୍ଚ୍ଚ ହେଇନଥାନ୍ତା। କିନ୍ତୁ ଅର୍ଚ୍ଚନା ନାଗକୁ ବିଦେଶ ଭ୍ରମଣ କରିବା ପାଇଁ ଟଙ୍କା ଯାଉଥିଲା, ପାସ୍ ମାନେ କୋଟି କୋଟି ଟଙ୍କା ତା ପଛରେ ଯାଇଥିଲା। ସେ ସୁନ୍ଦର ହେବା ପାଇଁ, ସେ ମେକଅପ୍ ହେବା ପାଇଁ, ସେ ଅନ୍ୟାନ୍ୟ ଆବଶ୍ୟକତା ଜିନିଷ ପାଇଁ ଏତେ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଥିଲା। ମାନେ ଯେତେ ଜଣ ନ୍ୟୁଜ୍ ଦେଖିଛନ୍ତି ତ ଦେଖିଥିବେ, ଜାଣିଥିବେ, ନାଇଁ ବି ତ ଅର୍ଚ୍ଚନା ନାଗ ନିଜେ ସବୁ କେତେ କେତେ ଟଙ୍କା ଦେଇଥିଲେ ଆଉ କିଏ କ'ଣ କରିଥିଲେ। ଆମ ତ ବାପା ମା ମାନଙ୍କ ପାଇଁ ବହୁତ ମଧ୍ୟ ପାଇଁ ଏମାନେ ଗାଁ ଗାଁ ବୁଲିକି, ଦୋକାନ ବୁଲି, ଗୋଟେ ଦାନ କୁଣ୍ଡ ଧରିକି ବୁଲି ବୁଲି ସେମାନେ ପଇସା ମାଗି ତାଙ୍କ ଲାଶ ଆଣିବା ପାଇଁ ଏତେ ପରିଶ୍ରମ କରୁଛନ୍ତି। ଆଉ ଏପଟେ ଆମ ସରକାର ତ ରାତି ବିତେଇବା ପାଇଁ ସୁଖ ଅଭିଳାଷରେ ଏତେ ଟଙ୍କା ବିତଉଥିଲା। ସେ ଭିତରେ ଅଫିସର ଷ୍ଟାଫ୍, ସବୁ ଅଫିସର ଷ୍ଟାଫ୍ ଥାଇକି ତା ଟଙ୍କାକୁ ହଡ଼ପ କରିକି ସବୁ ଅର୍ଚ୍ଚନା ନାଗ ପାଖରେ ରଖାଯାଉଥିଲା। ଆଉ ମୁଁ ତ ସେପଟର ପୋଲିସ ଅଫିସରମାନଙ୍କୁ ବି ଆଉ କି ମୋ ଓଡ଼ିଶାର ପୋଲିସ ଅଫିସରମାନଙ୍କୁ ବି ଅନୁରୋଧ କରେ, ଯାହା ବି ହଉ, ସେ ଝିଅ ତ ମରିଗଲା, ତା ଲାଶ ଆଉ ତ ଜୀବନ ନାହିଁ, ତଥାପି ତାଙ୍କ ବାପା ମା ଟିକେ ମନ ଖୁସି ପାଇଁ ଅଥଚ ତା ଲାଶ ଦେଖିଲେ ସେମାନେ ତାଙ୍କ ପରିବାର ବି ଟିକେ ଖୁସି ହେଇଥାନ୍ତା କି ଆମ ଓଡ଼ିଶାର ବି ଗୋଟେ ମାନ ସମ୍ମାନ ରହିଥାନ୍ତା। ଯେଉଁଟା ଲୋକ ଛି ଛା ଟାଇଟାପ୍ରା କରୁଛନ୍ତି, ଓଡ଼ିଶାରେ ଏମିତି ସରକାର କିଛି କେୟାରଲେସ୍, ଡେମ୍ କେୟାର, ଦାୟିତ୍ୱ ନେଉନି। ଏବେ ବେଙ୍ଗଲୋରର ସରକାର ସେମିତି ଭାବୁଥିବେ ହିଁ, ସେ ପୋଲିସ ମାନେ ସେମିତି କହୁଥିବେ ହିଁ। କିନ୍ତୁ ସେ ଜିନିଷକୁ ବି ଟିକେ ରଖିକି ଯେତେ ଜଣ ବି ଯେଉଁ ଅଯଥାରେ ଟଙ୍କା ଗୁଡ଼ାକ ଦାନ କରୁଥିଲେ ଅଭିଳାଷରେ, ସେହି ଲୋକମାନେ ଯଦି ଏ ଗରିବ ବାପା ମାଆଙ୍କୁ ଦାନ କରନ୍ତେ, କେତେ ଭଲ ହେଇଥାନ୍ତା। ଆଉ ମୁଁ ମଧ୍ୟ ଅନୁରୋଧ କରେ, ଯଦି ଏଇ ଭିଡ଼ିଓ ଏ ଗରିବ ବାପା ମା' ଦେଖୁଛନ୍ତି କିମ୍ବା ତାଙ୍କ ପରିବାର ପାଖାପାଖି ଲୋକ କେହି ବି ଦେଖୁଥିବେ, ପ୍ଲିଜ୍ ପ୍ଲିଜ୍ ଆଉ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ଯେଉଁଠି ମୁଁ ନ୍ୟୁଜ୍ ଦେଖିଥିଲି, ସେଇ ସ୍ଥାନରେ ମୁଁ କମେଣ୍ଟସ୍ ବି କରିଥିଲି ଆଉ ମୁଁ କଣ୍ଟାକ୍ଟରେ ରହିବା ପାଇଁ। ଆଉ ଯଦି କଣ୍ଟାକ୍ଟରେ ଆସିବେ, ମୁଁ ପ୍ରପର୍ କଣ୍ଟାକ୍ଟରେ ପାଇବି ଏ ବାପା ମାଆଙ୍କୁ, ତାହେଲେ ମୁଁ ବି ମୋ ତରଫରୁ କିଛି ହାତ ବଢ଼େଇବା ପାଇଁ ପ୍ରତିଜ୍ଞା କରୁଅଛି ଆଉ ମୁଁ ବି ପ୍ରସ୍ତୁତ ଅଛି। ଆଉ କାହିଁକି ନା ମୁଁ ବି ଓଡ଼ିଶା ମାଟିର ଝିଅ ଆଉ ସିଏ ବି ଗୋଟେ ମୋ ପରି ଝିଅ ଅଛି। ଆଉ ମୁଁ ତ ଅଧିକ ତାଙ୍କ ପଛରେ କିଛି ସାହାଯ୍ୟ କରିପାରିବିନି, ତଥାପି ତାଙ୍କ ଦୁଃଖରେ ମୁଁ ଦୁଃଖୀ ହେଇ ସାମିଲ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ଶୁଣିବେ, ଆଉ ମୁଁ ଫେସବୁକ୍ ID ଏଇ ଭିଡ଼ିଓର ତଳେ ଡିସ୍କ୍ରିପସନ୍ରେ ଦେଉଛି, ପ୍ଲିଜ୍ ମୋତେ ସେ ଫେସବୁକ୍ରେ କଣ୍ଟାକ୍ଟ କରିବେ। ଆଉ ପ୍ରପର୍ ମୁଁ ସେ ବାପା ମାଆଙ୍କୁ ଜାଣିଲା ପରେ ହିଁ ଯାହା ବି ପଦକ୍ଷେପ ନେବି। And thank you so much for watching my video. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋତେ ଆଶୀର୍ବାଦ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଦୟା କରିକି ଯେଉଁମାନେ ବାପା ମାଆଙ୍କୁ ଜାଣିଛନ୍ତି, ପୁରୀର ସାଇଡ଼ର ଏ ବାପା ମାଆଙ୍କ ଗାଁର ଲୋକମାନେ, ପ୍ଲିଜ୍ ମୋତେ କଣ୍ଟାକ୍ଟ ବି କରିବେ। And thank you so much for watching my video, all my friend, all my family ଲୋକ। ଆଉ ବହୁତ ବହୁତ ଧନ୍ୟବାଦ ଦିଏ ଆପଣ ଏଇ ସମୟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରହିଥିବା ପାଇଁ। ଆଉ ଜୟ କନ୍ଧମାଳ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୁହାରି।